ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନେ ଭାବୁଥିବେ କି ମୁଁ ଏବେ କୁଆଡ଼େ ବାହାରିଲି। ତ ମୁଁ ଏବେ ଯାଉଛି ଭୁବନେଶ୍ୱର। ଯେହେତୁ ଅବିକା ଆଜି ଦଶହରା ଆଗକୁ ଆସୁଛି, ତ ବହୁତ ସାରା ସପିଂ ଅଛି। ଅବିକା ଆମେ ଚାଲିଲୁ ଭୁବନେଶ୍ୱର। ଦେଖନ୍ତୁ, ମୁଁ ଜଷ୍ଟ ଏବେ ଜୁଡ଼ିଓରେ ପହଞ୍ଚି ଯାଇଛି। ଜୁଡ଼ିଓରେ ପହଞ୍ଚିକି ମୋର ଦେଖନ୍ତୁ କିଣାକିଣି ଏବେ ଷ୍ଟାର୍ଟ ହେଇଯିବ। ତ ଅବିକା ଆଜି ସମସ୍ତେ ଆସିଛନ୍ତି ଯେହେତୁ ଆମେ କିଣିବା ପାଇଁକି। ଅବିକା ବାଦାମବାଡ଼ିରେ ଯେହେତୁ ବନ୍ଦ ହେଇଯାଇଛି, ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ଜୁଡ଼ିଓରେ, ଯେଉଁଟାକି ମୁଁ ବି ଏବେ ଫାର୍ଷ୍ଟ ଟାଇମ୍ ଆସିଛି। ଏବେ ନୂଆ ଖୋଲା ହେଇଛି, ଏଇଟା ଓପନିଂ ହେଇଛି। ତ ଦେଖନ୍ତୁ, ମୁଁ ଏଣ୍ଟ୍ରି ଜଷ୍ଟ କଲି। ଆଜି ଦେଖିବା ଆଜି କ'ଣ କ'ଣ ସବୁ ଭେରାଇଟିଜ୍ ରଖିଛି, ମୁଁ ବି ନିଜେ ଜାଣିନି। ତ ଏବେ ବୁଲାବୁଲି ଏବେ ଚାଲିଛି ଆମର। ଆଜି ବହୁତ ସାରା ସପିଂ ହେବ କି ଜାଣିନି। ଟାଇମ୍ ତ ଏବେ ବହୁତ, ତଥାପି 1 ବାଜିଗଲାଣି। ତ କେତେ ଟାଇମ୍ ଲାଗୁଛି ମୁଁ ତ ନିଜେ ବି କହିପାରିବିନି। ମୁଁ ତ ବହୁତ ସାରା ବ୍ଲଗ୍ସରେ ଦେଖିଛି ଯେ ମାନେ ଜୁଡ଼ିଓରେ ବହୁତ ବହୁତ ଭଲ କଲେକ୍ସନ୍ ଥାଏ। ତ ଦେଖନ୍ତୁ, ମୁଁ ଏବେ ଆସିଛି, କାହିଁକିନା ମୁଁ ତ ବାହାର ଷ୍ଟେଟ୍ରେ ଯାହା କିଣାକିଣି କରିଛି, ବମ୍ବେ ଯାଇଥିଲି ତ ବୁଲିବାକୁ, ତ ମୁଁ ସେଠି ଯାଇଛି ଯେ ଜୁଡ଼ିଓରେ ଭଲ କଲେକ୍ସନ୍ ରଖେ। ମୋତେ ବହୁତ ପସନ୍ଦ ଜୁଡ଼ିଓରୁ ସପିଂ କରିବାକୁ, ଆଉ ମୁଁ ତ ସେଥିପାଇଁ ଏଠିକି ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଚାଲିଛି ତ ଦେଖା ଦେଖି। ଏବେ ତ କିଣାକିଣି ଜଷ୍ଟ ସରିଗଲା, କାହିଁକି ନା ଏଠି ପୁଅର ଆଉ ଆମ ସାଇର ଯେହେତୁ ମିଳିଲାନି ଏଠି ଭଲ କଲେକ୍ସନ୍, ତାଙ୍କୁ ସବୁ ବଡ଼ ହେଲା। ତ ସେଥିପାଇଁ କି ମୁଁ ଭାବୁଛି କି ଦେଖିବା କଟକରେ ଯଦି କେଉଁଠି କିଛି ମଲ୍ ଥିବ, ତ ସେଠି ଯାଇ କିଣିଦେବା। ଏବେ ବସ୍ ମୁଁ ବୁଲିଗଲି। ଦେଖନ୍ତୁ, ମାନେ ଏମିତି କି ଆମ ପାଇଁ ବି ଭଲ କିଛି ବି ଏତେ ନଥିଲା, କାହିଁ ମୋତେ ପସନ୍ଦ ଆସିଲାନି ବସ୍। କିନ୍ତୁ ବହୁତ କମ୍ କଲେକ୍ସନ୍ ରଖିଛି। ଦେଖିବା କ'ଣ ହେଉଛି। ବସ୍ ଆମେ ତ ପଳେଇ ଆସିଲୁ। ଏବେ ତ ସରିଯାଇଛି, ବାବା ଲାଇନ୍ରେ ଲାଗିବାକୁ ଗଲେ। ଦେଖନ୍ତୁ, ସାଇକି ମୁଁ କିଛିଟା ପଚାରୁଛି, ତାର ଯେହେତୁ ଡ୍ରେସ୍ ହେଇପାରିଲାନି, ପଚାରୁଛି କେମିତି ଲାଗିଲା ତାକୁ। ଲିକିର ବି ହେଇପାରିନି, ଲିକିର ବହୁତ ମନ ଦୁଃଖ ଯେହେତୁ ତାର ହେଇପାରିନି। ଦେଖନ୍ତୁ, ଲିକି ତ ସେମିତି କିଛି ପସନ୍ଦ ହେଇନି। ଲିକି ସେଠି ବିଲିଂ ଲାଇନ୍ରେ ଲାଗିଗଲାଣି, ବହୁତ ଭିଡ଼ ହେଇଛି, ଲାଇନ୍ ଲଗେଇବାକୁ ପଡ଼ୁଛି କିଛି ବିଲିଂ ପାଇଁ। ଏବେ ଜଷ୍ଟ ମୁଁ ଦେଖୁଥିଲି, ସାଇ ମୋର ତ ଭିଡ଼ିଓ କରୁଛି, ବାସ୍ ମୁଁ ଦେଖୁଥିଲି କ'ଣ କ'ଣ ଏବେ ହେବ। ଟାୟାର୍ଡ଼ ବି ଲାଗିଲାଣି, ଏତେ ଟାଇମ୍ ହେଇଗଲାଣି। ଏବେ ତ ପାଖାପାଖି 5ଟା ବାଜିଗଲାଣି, କାହିଁକିନା ବହୁତ ବୁଲିକି ଦେଖିଲା ବେଳକୁ ବହୁତ ଲେଟ୍ ହେଇଗଲା। ଲିକି ବିଲିଂ ଲାଇନ୍ ଅଲରେଡ଼ି ଲାଗିଯାଇଛି। ଲିକି ଏବେ ଚାଲିଛି ବିଲିଂ କରିବାରେ। ଆଉ ବାସ୍ ଆମେ ତ ସେମିତି ଭିଡ଼ିଓଟି ଦେଖୁଛୁ ଅବିକା। ସାଇ ଦେଖନ୍ତୁ, ପୁରା ମୋତେ ଦୂରରୁ ରହିକି ଭିଡ଼ିଓ କରୁଛି। ଫାଇନାଲି ଏବେ କିଣାକିଣି ସରିଯାଇଛି। ଏବେ ବାସ୍ ଆମେ ବାହାରିଲୁ, କାହିଁକିନା ଯେଉଁଟା ପ୍ଲାନିଂ କରିଥିଲୁ ଏଠି ଯେଉଁଠି ସାଇର ପୁଅର ମିଳିଲାନି, ବାସ୍ ଆମେ ଯିବୁ। ବାବାଙ୍କର ବି କିଛିଟା ରହିଗଲା, ତ ଆମେ ଯାଇ ସେଟା କଟକରେ କିଣାକିଣି କରିବୁ। ଏବେ ଜଲ୍ଦି ଆମେ ବାହାରି ଯିବୁ କଟକକୁ, କାହିଁକିନା ଆଜି ବି ବହୁତ ବଢ଼ିଆ ପାଗ ଦେଇଛି। ବର୍ଷା ବି ହେଉଥିଲା ଭୁବନେଶ୍ୱରରେ, ଟିକେ ବର୍ଷା ହେଇଗଲା, କିନ୍ତୁ ବହୁତ ମଜା ଲାଗୁଛି ପାଗରେ। ଦେଖନ୍ତୁ, ଏବେ ଆମେ ଚାଲିଲୁ, ଯେହେତୁ ଆମେ ବସ୍ରେ ଆସିଥିଲୁ, ତ ଚାଲିଲୁ ଏବେ ଷ୍ଟାଣ୍ଡକୁ। ଏବେ ଦେଖନ୍ତୁ, ୱେଟ୍ କରିବାକୁ ଗଲୁ ବସ୍ରେ, ବସ୍ ଷ୍ଟାଣ୍ଡକୁ ଯାଉଛୁ, ୱେଟ୍ କରିବୁ ବସ୍। ସେଠି ଦେଖନ୍ତୁ, ସମସ୍ତେ ଚାଲି ଚାଲି ଆସିକି ତାଙ୍କୁ ବାଧା ହେଇଯାଇଛି, ତ ସବୁ ଚାଲି ଚାଲି ଆସୁଛନ୍ତି। ବର୍ଷା ପାଗରେ ମଜା ବି ଲାଗୁଛି। ବାସ୍ ଏବେ ଆମେ ଚାଲିଲୁ କଟକ। ମୁଁ କଟକରେ ପହଞ୍ଚି କୁଆଡ଼େ ଯାଉଛି ମୁଁ ଆପଣଙ୍କୁ ଦେଖାଉଛି। ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି କଟକ ବାଦାମବାଡ଼ି V2ରେ। ଏଠି ମୁଁ ସିଓର ଯେ ପିଲାମାନଙ୍କର ମିଳିଯିବ, ଯେ କାହିଁକି ନା ଯେଉଁଠି ବି ଜୁଡ଼ିଓ ନ ମିଳିଲେ ମୁଁ ପିଲାଙ୍କର ଏଇଠୁ ହିଁ ଆସି ନିଏ। ତ V2ରେ ବି ପିଲାଙ୍କର ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥାଏ, ମୋତେ ବହୁତ ପସନ୍ଦ ଲାଗେ V2ରୁ ନେବା ପାଇଁ। ତ ପିଲାଙ୍କର ଚାଲ ଦେଖିବା ଆଜି କ'ଣ ହେଉଛି, ପିଲାଙ୍କର ମିଳୁଛି ନା ନାହିଁ। ଭଗବାନଙ୍କ ଇଚ୍ଛାରେ ମିଳିଯାଉ, କାହିଁକିନା ଆଉ ଜମା ବି ଟାୟାର୍ଡ଼। ଫାଇନାଲି ଏବେ ପିଲାଙ୍କର ମିଳିଯାଇଛି। ତ ପୁଅର ସାଇର ମିଳିଗଲା, ଏମେ ବସ୍ ବାବାଙ୍କର ବାକି ରହିଗଲା।
ବାସ୍, ଆମେ ଦେଖିବା, ଅବିକା ପ୍ରୋଗ୍ରାମ୍ କରିଛୁ କି ମେଟ୍ରୋ ଯିବୁ ବୋଲି। ବାସ୍, ଦେଖନ୍ତୁ, ଦୋଳମୁଣ୍ଡେଇ ଏମ୍ ବଜାର ପଳେଇ ଆସିଲୁ। ଏମ୍ ବଜାର ଏବେ କିଛି ବାବାଙ୍କର କିଣାକିଣି ସପିଂ ରହିଯାଇଛି। ବାବାଙ୍କର ଏଇଠୁ ବହୁତ ବଢ଼ିଆ ମିଳିଯାଏ, ତ ଏଇଠୁ ବାବାଙ୍କର ନେଇଯିବା। ଦେଖନ୍ତୁ, ମୁଁ ଏଣ୍ଟ୍ରି କରିଗଲି ବାସ୍ ଏମ୍ ବଜାରରେ। ଏମ୍ ବଜାରରେ ଦେଖନ୍ତୁ, ଏଣ୍ଟ୍ରି କରୁ କରୁ ହିଁ ମୋର ଖୋଜିବା ଷ୍ଟାର୍ଟ ହେଇଗଲା ବାବାଙ୍କ ପାଇଁ, କାହିଁକିନା ବାବା ବହୁତ ହାଫ୍ ସାର୍ଟ ହିଁ ଭଲ ପାଆନ୍ତି ପିନ୍ଧିବାକୁ। ତ ଖୋଜାଖୋଜି ଚାଲିଛି, ଦେଖିବା ଫାଇନାଲି ମିଳିଯାଉ କେମିତି, କାହିଁକି ନା ସମସ୍ତଙ୍କର ହେଇଗଲା, ବାସ୍ ବାବାଙ୍କର ହିଁ ବାକି ରହିଯାଇଛି। ଏବେ ଦେଖନ୍ତୁ, ବାବାଙ୍କୁ ମୁଁ ପଚାରି ଚାଲିଛି କି ବାବା, ଆପଣଙ୍କୁ ପସନ୍ଦ ନା ନାହିଁ ଏଇଟା? ଦେଖନ୍ତୁ, ବାବା ବି ଯାଇଛନ୍ତି ଟ୍ରାଏଲ୍ ରୁମ୍, ଯିବେ ଏବେ ଚେକ୍ କରିବାକୁ, କାହିଁକିନା ବହୁତ ବଢ଼ିଆ ଲାଗୁଥିଲା ବି ସାର୍ଟଟା, ତାଙ୍କୁ ମାନିବ। ତ ବାବା ଏବେ ଚାଲିଲେ। ବାସ୍, ଆମର ଏମିତି କିଣାକିଣି ଚାଲିଛି। ପୁଅର ବି ବହୁତ ଇଚ୍ଛା ଅଛି କି ଆଉ କିଛି ଡ୍ରେସ୍ ନେବି ବୋଲି। ପୁଅ ତାର ତାଙ୍କ ଅଜା ପାଇଁ ଖୋଜିବାକୁ ଲାଗିଛି ପୁରା। ବାସ୍, ଏବେ ଫାଇନାଲି ବାବାଙ୍କର ବି କିଣା ହେଇଗଲା। ଆମେ ଏବେ ଚାଲିଲୁ ଦୋଳମୁଣ୍ଡେଇ ମାର୍କେଟକୁ ଖାଇବାକୁ, କାହିଁକିନା ପିଲା ବହୁତ ଭୋକରେ ଅଛନ୍ତି, ଖାଇନାହାନ୍ତି, ବହୁତ ଟାଇମ୍ ହେଇଗଲାଣି ଖାଇନାହାନ୍ତି। ଏବେ ଟାଇମ୍ ହେଇଗଲାଣି 8:30। ତ ଏବେ ଚାଲିବା। ଦେଖନ୍ତୁ, ପିଲା ପୁରା ଖାଇନାହାନ୍ତି, ବହୁତ ତାଙ୍କୁ ଭୋକ। ଏବେ ପହଞ୍ଚିଗଲୁ ଦୋଳମୁଣ୍ଡେଇ ମାର୍କେଟରେ ଫୁଡ଼୍ ଷ୍ଟଲ୍ ପାଖରେ। ଦେଖନ୍ତୁ, ଦେଖିବା କ'ଣ ଖାଇବା ପିଇବା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଫୁଡ଼୍ ମାର୍କେଟରେ ଅବିକା ପିଲାଙ୍କୁ ପଚାରୁଛି ତୁମେ କ'ଣ ଖାଇବ, ହେଲେ ସେ ତ ମୋତେ କିଛି ବି ଉତ୍ତର ଦେଉନାହାନ୍ତି। ସେ ନିଜେ ବି ଡିସାଇଡ଼୍ କରିପାରୁନାହାନ୍ତି କ'ଣ ଖାଇବେ ବୋଲି। ବାସ୍, ମୁଁ ତାଙ୍କୁ ପଚାରି ଚାଲିଛି, କିନ୍ତୁ ଫାଇନାଲି ଲାଷ୍ଟକୁ ଫାଇନାଲ୍ ହେଲା ଯେ ସେ ଅବିକା ରୋଲ୍ ଖାଇବେ ବୋଲି। ମୁଁ 2ଟା ରୋଲ୍ ଆଉ ଦେଖନ୍ତୁ, ଆମେ ଏଠି ଦହିବରା ପୁଡ଼ିଆ ନେଇ ଆସିଛୁ, ଏବେ ଖାଉଛୁ। ସେଠି ସେମାନେ ରୋଲ୍ ଖାଇଲେ। ବାସ୍, ଆମର ଏମିତି ଖିଆପିଆ ଚାଲିଛି। ବାସ୍, ମୋତେ ବହୁତ ଜୋର ଶୋଷ ଲାଗିଲା, ମୁଁ ପାଣି ପିଉଛି ଏବେ। ବହୁତ ମଜା ପାଗରେ ଟିକେ ଗୁପଚୁପ୍ ନହେଲେ ମାନେ ମଜା ହିଁ ନାହିଁ। ତ ଗୁପଚୁପ୍ ଏବେ ଖାଇବାକୁ ସମସ୍ତେ ଆସିଗଲୁ। ଏବେ ଦେଖନ୍ତୁ, ଭାଇନା ପୁରା ଗୁପଚୁପ୍ ଫଟାଫଟ ଫଟାଫଟ ବନଉଛନ୍ତି। ବାସ୍, ଗୁପଚୁପ୍ ଟିକେ ଖାଇଦେବା, ବହୁତ ଶାନ୍ତି ଗୁପଚୁପ୍ରେ, ବହୁତ ଟେଷ୍ଟ ଗୁପଚୁପ୍। ଖାଇ ପିଇ ଏମିତି ଆମର ଏନ୍ଜୟ ଚାଲିଛି। ବାସ୍, ମୁଁ ରହୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।